ହଁ, ସେ କ୍ଷେତ୍ରରେ ହୁଏ ବେଳେବେଳେ। ଯେହେତୁ ଆମେ ସେଟା ହେଉଛି ଗୋଟେ ବଡ଼ ଡିଲ୍, ଏଇଟା ଗୋଟେ ଛୋଟ IPL। ଆମେ ଗୋଟେ ଷ୍ଟେଟ୍ IPL ଏଇଟା କରୁଛନ୍ତି, ସିଏ କରୁଛନ୍ତି ଇଣ୍ଟରନ୍ୟାସନାଲ୍ IPL। ସେଠି ଆପଣ ହଲିପାରିବେ?
ନା, ହଲି ପାରିବେନି।
ତ ସେଣ୍ଟ୍ରାଲ ରେଲୱେ ଜିନିଷ ଯେଉଁ ଚାକିରି ବର୍ତ୍ତମାନ ଆଉ ଆମ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଆମର କହିବା ଚାକିରି, ସେ ତା ଭିତରେ ଫରକ ନାହିଁ।
ଚାକିରି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫରକ ଅଛି। ତା ବୋଲି ଆପଣମାନେ ମଧ୍ୟ IPL ଗେମ୍ଠୁ ଆହୁରି ଅଧିକ ଚାଲାକ ହେଇଯାଉଛନ୍ତି, ଡବଲ ଗେମ୍ କରିଦେଉଛନ୍ତି, ମାନେ ଦୁଇ ଦୁଇଟା ପାର୍ଟିରୁ ମଧ୍ୟ ପଇସା ନେଇକି କଳାକାରମାନେ ବହୁତ ଠକି ଦେଉଛନ୍ତି ପ୍ରଯୋଜକମାନଙ୍କୁ।
ଡବଲ ନାଇଁ, ଠକିବା କଥା କିଛି ମାତ୍ରାରେ ସେଇଟା ହୁଏ।
ସମସ୍ତଙ୍କୁ କହୁନୁ ଆମେ, ନିର୍ଦ୍ଦିଷ୍ଟ କିଛି ଅଛନ୍ତି।
କିଛି ମାତ୍ରାରେ ହୁଏ।
ପ୍ରତ୍ୟେକ ବର୍ଷ ଏମିତି କମ୍ପ୍ଲେନ୍ ମଧ୍ୟ ଆସୁଛି, ଲେଖାଯାଉଛି ପୋଷ୍ଟରରେ ସବୁ, ମାନେ ଭାଇରାଲ ହେଉଛି ଲେଖା ସବୁ।
ଆପଣମାନେ ବି ଦେଖୁଥିବେ, କଳାକାରମାନଙ୍କୁ ଆଜି ଏ କଥା ପଚରାଗଲା କି କଳାକାରମାନେ ପଇସା ନେଇକି ଇଏ କରୁନାହାନ୍ତି, କିନ୍ତୁ ଯୋଉ ମାଲିକମାନେ ଦଉଛନ୍ତି ସେ କ'ଣ ଜାଣିନାହାନ୍ତି ସେ ମାଲିକ ତାଙ୍କ ଭାଇ ବୋଲି?
ମାଲିକ ବି ମାଡ଼ୁଆ।
ସେ ତାଙ୍କ ଭାଇ ବୋଲି ଜାଣିନାହାନ୍ତି। ସେମାନେ ଜାଣିଛନ୍ତି ଯେହେତୁ ଇଏ ନେଇଛି ପଇସା, ଇଏ କରିବି ବଢ଼େଇବି, କିନ୍ତୁ ମାର୍କେଟ ଭ୍ୟାଲୁଏସନ୍ ହିସାବରେ ସେମାନେ ବଢ଼ାନ୍ତି କି ମୁଁ ଏ ପିଲାଟିକି ଅମିତାଭ ବଚ୍ଚନକୁ ନେଲେ କେତେ ପଇସା ପାଇବି।